ବିକଳାଙ୍ଗ ନୟନାକୁ କେବେ ମିଳିବ ଭତ୍ତା? ବିକଳାଙ୍ଗ ଭତ୍ତା ପାଇଁ 6 ବର୍ଷ ହେଲା କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ। ଧାମନଗର ବ୍ଲକରେ ସରକାରୀ ଯୋଜନା ବାଟବଣା କି? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ପଞ୍ଚାୟତ ଇଟାପାଳ ଗ୍ରାମର ନୟନା ଜେନା ବିକଳାଙ୍ଗ ହୋଇ ମଧ୍ୟ ଦୀର୍ଘ 6 ବର୍ଷ ହେଲା ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏଥିପ୍ରତି ବ୍ଲକରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନୟନା ଜେନା ଅଭିଯୋଗ କରିଛନ୍ତି। ନୟନା ବିବାହ ପୂର୍ବରୁ ତାଙ୍କ ଜନ୍ମସ୍ଥାନ ଖଇରା ବ୍ଲକରୁ 2005 ମସିହାରୁ ଉକ୍ତ ଭତ୍ତା ପାଇ ଆସୁଥିଲେ। ଗତ 2016ରେ ସେ ଇଟାପାଳ ଗ୍ରାମର ରବୀନ୍ଦ୍ର ଜେନାଙ୍କୁ ବିବାହ କରିବା ପରେ ସବୁ କାଗଜପତ୍ରରେ ରବୀନ୍ଦ୍ରଙ୍କ ନାମ ସହ ତାଙ୍କ ଠିକଣା ମଧ୍ୟ ଯୋଡ଼ା ହେଲା। ଏହା ସତ୍ତ୍ୱେ ମଧ୍ୟ ନୟନା କୌଣସି ସରକାରୀ ସହାୟତା କିମ୍ବା କୌଣସି ଭତ୍ତା କିଛି ବି ପାଇପାରୁନାହାନ୍ତି। ଏଣୁ ସେ ଏଥିପାଇଁ ଖଇରା ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଫଳ ଶୂନ। ତାପରେ ବି ନୟନା ଅନୁରୋଧ କରିଛନ୍ତି ଯେ ତାଙ୍କ ପ୍ରାପ୍ୟ ତାଙ୍କୁ ଯଥାଶୀଘ୍ର ମିଳୁ ଅଥବା ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ସେ ବାଧ୍ୟ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ନୟନା ଦାସ, ପିତା କରୁଣାକର ଦାସ। ସେଠିକାର ମୁଁ ଝିଅ ବେଳେ ଥିଲି, ଭତ୍ତା ପାଉଥିଲି। 15/3/2016 ପର୍ଯ୍ୟନ୍ତ ପାଉଥିଲି। ପରେ ମୁଁ କଟସାହି ଗ୍ରାମ ପଞ୍ଚାୟତ କୁ ବିବାହ କରି ଭଦ୍ରକ ଆସିଲି। ଆମର ଧାମନଗର ବ୍ଲକ, ଧାମନଗର ବ୍ଲକର ବାସିନ୍ଦା ମୁଁ। ମୋର ଭତ୍ତାଟି ବନ୍ଦ ହେବା ଯୋଗୁଁ ମୁଁ ଏଠିକାର ଭତ୍ତା ପାଇପାରୁନାହିଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ମୋର ସେଠିକାର ଭତ୍ତାଟାକୁ ଟ୍ରାନ୍ସଫର୍ କରାଯାଉ ଆମର ଧାମନଗର ବ୍ଲକ।
ପଞ୍ଚାୟତ ଅନ୍ତର୍ଗତ ଇଟାପାଳ ଗ୍ରାମ।
ଆଚ୍ଛା, ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବୋଉଟିର କ'ଣ ହେଇଛି, ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ସେ ହ୍ୟାଣ୍ଡିକ୍ୟାପ୍ଟ ବୋଉ, ସେ ଖଇରା ବ୍ଲକ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲାରେ ଗାଁ ତାଙ୍କର। ଆମ କଟସାହି ପଞ୍ଚାୟତର ଇଟାପାଳ ଗ୍ରାମର ରବୀନ୍ଦ୍ର ଜେନାକୁ ବିବାହ କରିଥିଲା। କଲା ପରେ ଭତ୍ତା ସେ ପାଉଥିଲା, 95% ଭତ୍ତା ତାର ହ୍ୟାଣ୍ଡିକ୍ୟାପ୍ଟ ଯୋଗୁଁ। ସେ ଯାଇ ଖଇରା ବ୍ଲକରୁ 2-3 ମାସରେ ଥରେ ଏମିତି ଯାଇକି ନେଇକି ଆସେ। ହଠାତ୍ କ'ଣ ହେଲା ନା, 2016 ମସିହାର ଭତ୍ତାଟାକୁ ବନ୍ଦ କରିଦେଲେ ସେଠିକାର ବ୍ଲକ BDO। ତାପରେ ଆମେ ଯାଇକି ପଚାରିଲୁ କ'ଣ ହେଇଛି ନା, ସେ ନୟନା ଜେନା ନା ଦାସ ଥିଲା ଆଉ ନୟନା ଜେନା ହେଇଗଲା। ଆମେ କହିଲୁ ହଁ, ସେ ନୟନା ଜେନା ଯଦି ହେଇଗଲା, ସେଠିକାର ତା ଟାଇଟଲ୍ ସେ ନେଲା, ଆଉ ଦ୍ୱିତୀୟରେ ସେ ତ ଆଫିଡେଭିଟ୍ କରିକି ଆଣିଛି। କହିଲା ତାହେଲେ ଆଉ ତୁମ କଲେକ୍ଟର ପରମିସନ୍ ନେଇକି ଆସ। ଆମେ କଲେକ୍ଟର ଆସିକି କହିଲୁ, ସେ କହିଲେ ତୁମେ ବିଡ଼ିଓଙ୍କ ପାଖକୁ ଯାଅ। ଆମେ ବିଡ଼ିଓଙ୍କୁ କହିଲୁ ଏବଂ ବିଡ଼ିଓଙ୍କ ଆପ୍ଲିକେସନ୍ ଦେଲୁ। ଦେଲା ପରେ ତାର ଗୋଟେ ଫରୱାର୍ଡ଼ କପି ନେଇକିରି ଖଇରା ବ୍ଲକର ଦେଲୁ। ତାପରେ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ସେ କରିଚାଲିଛି। ମୋର କହିବାର ଉଦ୍ଦେଶ୍ୟ ଯେ ଗୋଟେ ଗରିବ ହରିଜନ ମହିଳା, ତାର ଦୁଇଟା ପିଲା, ତାର ପାଉଥିବା ଭତ୍ତାଟି ଯଦି ଦୟାପରବଶ ହୋଇ ଆମ BDO ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ ବା ବାଲେଶ୍ୱର କଲେକ୍ଟର ହୁଅନ୍ତୁ କି ଖଇରା ବ୍ଲକର BDO ହୁଅନ୍ତୁ, ସେ ପଇସାଟା ତାକୁ ଦେଇଦେଲେ ହୁଏତ ସେ ବହୁତ ଉପକାର ପାଇବ ବୋଲି ମୁଁ ଆଶା ବିଶ୍ୱାସ ରଖିକି ନିବେଦନ କରୁଛି।
କଟସାହି ଗ୍ରାମ ପଞ୍ଚାୟତ, ଇଟାପାଳ, ଧାମନଗର ବ୍ଲକ, ଭଦ୍ରକ ଜିଲ୍ଲା।
ଆପଣ ପଡ଼ୋଶୀ ଗାଁରେ ଯେଉଁ ପ୍ରକାର ସମସ୍ୟା ହେଇଛି, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବୋଉଟିର, କ'ଣ କହିବେ ସେ ବାବଦରେ?
ସେ ବୋଉଟି ସେ ଆମର ଇଟାପାଳ ଗାଁରେ ବା କଟସାହି ପଞ୍ଚାୟତ ଅଧୀନ ଧାମନଗର ବ୍ଲକ ଅଧୀନରେ ସେ ମ୍ୟାରେଜ୍ କଲା। କିନ୍ତୁ ତା ବାପଘର ଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ସେଠି ସେ ଯେହେତୁ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ଥିଲା, ସେଠୁ ତାର ଭତ୍ତାଟି ପାଉଥିଲା। ଗରିବ ଲୋକ, ଏକରେ ଭିନ୍ନକ୍ଷମ, ଦ୍ୱିତୀୟରେ ସେ ହରିଜନ ମହିଳା, ସେଠୁ ପାଉଥିଲା। ସୁଚାରୁ ରୂପରେ ତାର ସେ ପଇସାଟି ଖର୍ଚ୍ଚ କରୁଥିଲା, ଗରିବ ଲୋକ। କିନ୍ତୁ ଦୈବବଶତଃ ସେ ତ ଝିଅ ଛୁଆଟେ ମାନେ ବିବାହ କରିବ, ସେ ଆମର କଟସାହି ପଞ୍ଚାୟତ ଧାମନଗର ବ୍ଲକରେ ବିବାହ କଲା। ବିବାହ କଲା ପରେ ଯେହେତୁ ତା ବାପଘର ଟାଇଟଲ୍ ଥିଲା ଦାସ, ଏଠି ସେ ଜେନା। ଶ୍ୱଶୁର ବିବାହ କଲା ପରେ ସେ ନିଶ୍ଚିତ ଭାବରେ ତା ଶ୍ୱଶୁର ଘର ଟାଇଟଲ୍ ଅନୁପାତରେ ତାର ସବୁ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.